ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓ 4ଟା ବେଳେ ଆରମ୍ଭ ହେଉଛି। ସକାଳ ପାଖରୁ କିଛି ବି କରିନଥିଲି, କାହିଁକିନା ମୋତେ ଟିକେ ଭଲ ଲାଗୁନଥିଲା। ତ ରୋଷେଇ ସାରିକି ଖାଇକି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିନି, ଭାବିଲି ଭିଡ଼ିଓଟା ଟିକେ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ବାଡ଼ିଆଡ଼େ ଇଏ କିସ କରୁଛନ୍ତି, ଘରେ ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଇଏ କିସ କରୁଛନ୍ତି। କିସ କରିବ ସେ ତାରଟା?
ଦରାଞ୍ଚିରେ ମୋଡ଼ିକି ବନ୍ଧା ହବ। ଦରାଞ୍ଚିରେ ମୋଡ଼ିକି ବନ୍ଧା ହବ।
ବାନ୍ଧିନେ କିସ ତୋରାଞ୍ଚଟା?
ଭାଙ୍ଗିବନି।
ଭାଙ୍ଗିବନି ସେଇଟା। ମାନେ ସରୁଟା ନା, ସେ ନେଇକି ହୋଲ ହୋଲ ହଉଛୁ। ତମେ ବାନ୍ଧିଦେନେ ଟାଇଟ୍ ହେଇଯିବ ନା?
ରାସ୍ତାଟାକୁ ଖରାପ ହବନି।
ଏଇ ତୁ ଟ୍ୟୁସନ୍ ଯିବୁ ନା?
ଯିବି ପରା।
ହାଁ?
ଆୟୁଷ ଠିଆ ଅଛି।
କେତେ ଆୟୁଷ ସରିଲ ଏଇନା?
କେତେ ହେଲା ଦେଖ।
4ଟା 15 ଖଣ୍ଡେ ହେଲା ବୋଧେ।
ଏଟା ଭାଙ୍ଗିବନି ଦରାଞ୍ଚିଟା, ଏଟା ଜାଣିପାରୁନୁ?
ତୁ ଏଇନା ଟ୍ୟୁସନ୍ କଣ ଆସିବୁ?
ଆଇବି 5ଟା 5:30। ଗ୍ୟାରେଣ୍ଟି
ହୁଁ, ଗ୍ୟାରେଣ୍ଟି ନାହିଁ ମାନେ। ଏ ପାର ବସିବ ମାନେ ମଶା ଫଳେଇ ଦେବେ ଗୁଡ଼ା ହାତ। ଏଥର ବଉଳ ଭଲ ଗଛ ଗୁଡ଼ାର ହେଲାନି। ଏଥର ବଉଳ ଆମ୍ବ ତାର ଏଥର ହବ କି ନ ହବ କିଏ। ହେଇଗଲା, ସିଧା ହେଇଗଲା ବାନ୍ଧିଦେଲା।
ଗୋଟେ ବାନ୍ଧିବା।
ବାବା, କି ମଶା ଏ! ଆମର ଏପଟେ ଗଛ ଗୁଡ଼ା ବି ମାନେ ଏଇ ଦେଖ, ବାଇଗଣ ଗଛ ଗୁଡ଼ା ମାନେ ଟିକେ ଖରା ଏପଟେ ପଡ଼ିଲା ବେଳକୁ ଯାଇକି ବଢ଼ିଲା, ଜାଣିଛ? ଏଇଟାକୁ ମୁଁ ଜାଣିଛ ମୂଳା ଗଛ ବୋଲି ଭାବିଛି। ଏ ସେଇଗୁଡ଼ାକୁ ସେଗୁଡ଼ା କି ସବୁ ବଣ ଧଣିଆ?
ବଣ ଧଣିଆ।
ମୁଁ ଜାଣେ ସେଗୁଡ଼ା ମୂଳା ଗଛ। ସେ ମୂଳା ଗଛ ଏରକ ଉଠେନି କି? ତ ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ାକ କିସ କୁହନ୍ତି ବଣ ଧଣିଆ। ମୁଁ ଏଗୁଡ଼ାକୁ ଭାବିଛି ଇଏ ମୂଳା ଗଛ ବୋଲି। ମୁଁ ସେଦିନ କହୁଛି ଯେ ମୂଳା ଗଛ। ଆଉ ଗୋଟେ ଏଇ ଗେଣ୍ଡୁ ଗଛଟା ଅଛି, ଫୁଲ ଫୁଟୁଛି। ଆଉ ଗୋଟେ ଏଠି ମରିଯାଇଥିଲା, ଉପୁଡ଼ି ଦେଇଛନ୍ତି ନା। ଆଉ ଏଗୁଡ଼ା ଖାଲି ଶୁକୁ ଶୁକୁ ହେଉଛନ୍ତି। ଏଇଟା ଅଣ୍ଡିଆ ଫୁଲ ଫୁଟୁଛି, ଏଟା ତ ନାଇଁ ଶୁଖିଗଲାଣି, ଉପୁଡ଼ି ଦେନେ ହବ। ଗେଣ୍ଡୁ ଗଛ ଏଠି ବାଇଗଣ କେଦିନ କେଦିନ ତାର ଫୁଲ ଆସିବ କି ଜାଣେ ବାଇଗଣ ଗଛର। ଏଇ ଚାରି ପାଞ୍ଚଟା ଗଛର ବି ଯଦି ଭଲିକି ଫୁଲ ହବ, ବଢ଼ିଆ ସେ ଧରିବ ବାଇଗଣ। ଦେଖ, ହଁ, ସେଇ ହେଲା କଥା, ଖରା ବାଜୁନି ନା, ସେଇ ହେଲା।
ଇଏ ଗଛ ଲଗେଇନି ଆମର ଯେ।
କିସ ତମେ କହୁଥିଲ ଡ୍ରାଗନ ଗଛ ଆଣିଛ?
ଏଇଆ ଲଗେଇଛି କୁଣ୍ଡରେ।
ହେଁ? କାଇଁ ଲୋ?
କୁଣ୍ଡ ଲାଗିଛି, ଏଇ କୁଣ୍ଡ ଲାଗିଛି।
କିଏ କୁଣ୍ଡରେ ଲଗେଇଛ? ଏ ମୁଁ ଘର ଚପଲ ଗୁଡ଼ା ମାଡ଼ିକି ଚାଲି ଆସିନି, ଧୋଇତେ ହବ। ଏଇଟା? ଏଇଟା?
ଡ୍ରାଗନ ଗଛଟା।
ଏଇଟା ଡ୍ରାଗନ ଗଛ। ଏଇଟା କିସ ହବ ଲୋ? ଏଇଟା ଗୋଟେ ଡ୍ରାଗନ ଗଛ କିସ ମୋର ଜାଣେନି। ଏଇଟା ବଢ଼ିନା ଯାଇକି ଜଣାଯିବ। ଏ ତ ସିଜୁ ସେ ଯେ ନାଗ ଫେଣି ନା ସିଜୁ ଗଛର କଣ? ଏ କି ଡ୍ରାଗନ ଗଛ ଲୋ ସେଟା? ଏ ମୋ ଚପଲ ଗୁଡ଼ା ଧୋଇତେ ହବ, ମାଡ଼ିକି ବାହାରକୁ ପଳେଇ ଆଇନି। ଆୟୁଷ କହିଦେ। ଏସବୁ ସନୁର ସାଙ୍ଗ ସବୁ ଏନା ଆସିକି ପହଞ୍ଚିଗଲେ, ଟ୍ୟୁସନ୍ ଯିବେ। ଆଉ ଦେଖିକି ଗାଡ଼ି ଦେଖିକି ଯିବ ରାସ୍ତାର। ତ ସନୁ ଏନା ଟ୍ୟୁସନ୍ ପଳେଇଲା। ମିଛେଇଲ
ଗୋଟେ।
ନାଡ଼ି ହେଇଛି ନା, ସେ ନାଡ଼ି ଗଛର ନାଡ଼ି ଅଛି ଛାତ ଉପରେ। ଓହୋ ଭଗବାନ ଭଗବାନ, ଏ ନାହିଁ ଓ ନାଡ଼ି।
ଏଇଠି ଅଛି।
ଆଁ?
ଏଇଠି ଅଛି।
ଅଛି।
ଏଇଗୁଡ଼ା।
ମାଲ ମାଲ, ଏତେ ଉଞ୍ଚାକୁ ମୋର ପାଉନି। କାହିଁ ଲୋ ନାଡ଼ି ହେଇଯାଉଛ। ପଛକୁ ଏଇ ଆମ୍ବ ଗଛଟାର ବଉଳ ହେଲା।
ଏଇଟା ହେଇନି।
ହାଇଟା ଦେଖିପାରୁନୁ ନା ଉଞ୍ଚାର? ହାଇ ଦେଖ, କେତିକି ଅଗର ହେଇଛି, ଏଇ ଦେଖ।
ଅଗର ହେଇଛି ଏଟା।
ଦେଖିଲ?
ଆରଟା ହେଇନି।
ପଛକୁ ସବୁ ହେଲା। ଏଇଗୁଡ଼ାର ବି ମୂଳ ହେଇନଥିଲା, ଏଗୁଡ଼ା ସବୁ ପଛକୁ ହେଲା, ଜାଣିଛ? ଏଇଟା ଜୁମ୍ କନେ ଯାଇକି ଗଛର ବଉଳ ହେଇ ହେଇ କେତିକି ବଉଳ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏ ଗଛ ଗୁଡ଼ା କେତେ ବଉଳ ହେଇଛି, ଜମା ହେଇନଥିଲା, ଏ ପଛକୁ ହେଲା।
ଯେତିକି ମାନେ ସୂତା ଲଗେଇଛି।
ଇଏ ସେ ପାଚେରୀ ଉପରେ ଠିଆ ହେଇକି ନାଡ଼ି ବିଛଉଛନ୍ତି।
ଛୁଆ ଯେତିକି ସବୁ ଛୁଆ ଇଏ ଲଗେଇଛି ସୂତା।
ହଁ, ଗୁଡ଼ି ଗୁଡ଼େଇକି ସୂତା ଲଗେଇଥିବ। ଗୋଲାପ ଗଛର ଗୋଲାପ ଫୁଲ ଗୋଟେ ଫୁଟିକି ଝାଉଁଳି ଗଲାଣି, ଆଉ ଗୋଟେ କଢ଼ ହେଇଛି, ଫୁଟିବ। ଏ ଗଛ ଗୁଡ଼ା ବି ଫୁଲ ସବୁ ଝାଉଁଳି ଗଲାଣି ନା, ଫୁଟିକି ସବୁ ଝାଉଁଳି ଗଲାଣି। କେତେ ବଡ଼ ବଡ଼ ହେଇଥିଲା ସବୁ ମେଣ୍ଢା ଗୁଡ଼ା, ସବୁ ଝାଉଁଳି ଗଲାଣି।
ତୁଳସୀ ଗଛଟା କେତେ ବଡ଼ ହେଇଛି, ତୁଳସୀ ଗଛଟା ଜଟା ହେଇଗଲା। ଗଲାବେଳେ ମୋତେ ଟିକେ ନେଇଯିବ। ହଁ, ନେଇଯିବ ଟିକେ ନାନୀ ଘର, ସେ କାଳୀ ମନ୍ଦିର ସ୍କୁଲ ପାଖରେ ଛାଡ଼ିଦେବ।
ନା ନା। ହବନି।
ଓ ହବ, ମୁଁ ଏଇନା ଖାଲି ଶାଢ଼ୀଟା ପିନ୍ଧି ଦଉଛୁ।
ହବନି।
ମୁଁ ଏଇ ଚାଲି ଚାଲି ଯିବି ନା, ସେଦିନ ବି ଚାଲି ଚାଲି ଗନି।
ଯାଅ।
ମୁଁ ବେକାରିଆ କଥା କୁହନି।
ନାନୀ କୁହ।
ନାନୀର କାମ ଅଛି ସବୁବେଳେ, ଖାଲି ନାନୀକୁ କୁହ। ତମେ ଗଲାବେଳେ ମୋତେ ସେଠି ଛାଡ଼ି ଦେଇଯିବ।
ହବନି ରେ।
ହବନି, ତମକୁ ଯେତେବେଳେ କହିବୁ ହବନି। ସେ ମଶା ପଟେ କରୁଛ, ସେପଟେ ଯାଇକି ଯେତିକି ମଶା ସବୁ ଉଡ଼ରଉଛ, ସବୁ ଘରେ ପଶିବେ ସେ ମଶା। ପଶନ୍ତି। ସନୁଆ ଛୁଟି ହବ ତାର କେତେବେଳେ କେଜାଣି, 5ଟା ବେଳେ ନା କେତେ ଛୁଟି ହବ ସନୁର। ଆସୁ ସନୁ ନୁହେଁ। ଆଉ ଏଇ ଆମ୍ବ ଗଛଟାର ଏଇଠି ଟିକେ ଯାହା ବଉଳ ହେଇଛି, ନୂଆ ଧରୁଛୁ ନା, ନୂଆ ବଉଳ ଏଇଟା।
କେଡ଼େ କଷିଟା ଏଇଟା? କଷିଟା।
ଏ ବାହାରିବନି ତା ଭିତରେ ବୋଲେ ଗୋଟେ କିସ କରିବ?
ଗୋଟେ।
ଆଉ ସେ ନାନୀ ସେ ହଁ।
ଏଇଟା ବଢିଆ ହେଇଛି। ହେଇଛି।
ଏଇଟା ବାହାରିବନି ଭଲ, ଜାଣିଛ, ଏଇଟା ଭଲ ନାହିଁ ଏ ଜାତିଟା। ତୁମର ସେ ଇଲେକ୍ଟ୍ରିକ୍ ଅଫିସ୍ ଇଞ୍ଚଡ଼ଟା ଭଲ। ଦେଖନ୍ତୁ ଫ୍ରେଣ୍ଡ, ଇଞ୍ଚଡ଼ ଆସିଲା। ଇଞ୍ଚଡ଼ ତ ଆସିଲା, କିନ୍ତୁ ତା ଭିତରେ କିଛି ବାହାରିବ କି ନାହିଁ ବି ସନ୍ଦେହ।
କାଟି କରିବ।
ହୁଁ?
କାଟି ଆଜି ଖାଇବି, ଏଇଟା କରିବ।
ରାତିକି? ରାତିକି ଆଉ ମଟନଟା କିଏ ଖାଇବ?
କାଲି ଖାଇବା।
ହଁ, କାଲି ଖାଇବ। ମୁଁ କରିପାରିବିନି ସେ ଇଞ୍ଚଡ଼ ଆଜି ରାତିର। ମୁଁ ଏଇନା 5ଟା ବେଳକୁ ଯିମି ନାନୀ ଘରକୁ, ଗ୍ରୁପ୍ ମିଟିଂ ଅଛି। ମୁଁ ଏଇନା କରିପାରିବିନି ଏଇନା। ସେ ରଖିଦିଅ, କାଲିକୁ ହବ। ଓ ବାପ, ଯେତିକି ମଶା ସବୁ ଉଡ଼େଇ ଆଣିଲେ ଲୋ।
କାଟ କାଟ କାଟ।
ହୁଁ?
ଚାଲ ନେଇକି ଚାଲ, ଏଇନା କାଟ।
ନା ନା, ଏଇନା କାଟି ହବନି, ତମେ ରଖିଦିଅ।
କାଟ।
ନା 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 ନା, ମୁଁ ଜମା ପାରିବିନି, ଏଇନା କାଟି ପାରିବିନି ମୁଁ। ରଖିଦିଅ ନା।
ଏ ବଡ଼ ବଡ଼ ଇଞ୍ଚଡ଼।
ଏଥର ହୋଲି କେତେ ତାରିଖ ପଡ଼ିଯିବ?
ଦେଖତେ ହବ।
ହଁ, ଦେଖିନ, ଜାଣିନ କେତେ ତାରିଖ ହୋଲି ପଡ଼ିଛି। ଓହ ବାପ, ମଶା।